ସେ ସମୟକୁ ଆଖି ଆଗରେ ରଖି 2ରୁ 5 ମିନିଟ୍ ଭିତରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବାକୁ ଅନୁରୋଧ କରାଯାଉଛି।
ସମସ୍ତଙ୍କୁ ଜୟ ଭୀମ। ଆଜି ମୂଲନିବାସୀ ବହୁଜନ ମିଳିତ ମହାସଂଘ ଓଡ଼ିଶା ତରଫରୁ ଆମେ ଯେ କାରାଭାନ ଯାତ୍ରା ଆରମ୍ଭ କରିଛୁ, ଆଉ ସେ ଅବସରରେ ଆଜି ଯେନ୍ ସଭା କରାହେଉଛେ, ଏ ସଭାର ମଞ୍ଚାସୀନ ସମସ୍ତ ଅତିଥି ମହୋଦୟମାନେ, ମଞ୍ଚ ତଳେ ଥିବା ସମସ୍ତ ସମ୍ବିଧାନ ପ୍ରେମୀ, ଆମ୍ବେଦକର ପ୍ରେମୀ ମା ଭଉଣୀ ଆଜ୍ଞାମାନେ, ଆମର କଥାକେ ବାହାରୁ ଶୁଣୁଥିବା, ଏଇ ଗାଁରେ ଗାଁ ବାହାରୁ ଆସିଥିବା ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ଆଜ୍ଞାମାନେ, ପ୍ରଶାସକ ମହୋଦୟମାନେ, ସମସ୍ତଙ୍କେ ମୁଇଁ ଜୟ ଭୀମ ଜଣାଉଛେଁ, ନମୋ ବୁଦ୍ଧାୟ ଜଣାଉଛେଁ। ଆଜି ନିଶ୍ଚିତ ଭାବରେ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଆରମ୍ଭ ହଉଛେ, ଆଉ ସେ କାର୍ଯ୍ୟକ୍ରମ ଆରମ୍ଭ ହଉଛେ ଗୋଟେ ଐତିହାସିକ ଗାଁରୁ। ଆମେ ଯେନ୍ମାନେ ବାହାରେ ରହୁଛୁ, ଗଣେ ବୌଦ୍ଧ ବିହାର ଥିବା କଳ୍ପନାର ବାହାରେ ଥିଲା, ଯାହାକେ କିନ୍ତୁ ଆମେ ଆଜି ଆଖି ଆଖି ଆଗରେ ଦେଖିଲୁ। ବହୁତ କୃତ୍ୟ କୃତ୍ୟ ହଉଛୁ। ଲୋକମାନକେ କହିବାର, ପ୍ରମାଣିତ କରବାର ଗୋଟେ ଉଦାହରଣ, ଗୋଟେ ସୋର୍ସ ଆମକେ ମିଳିଗଲା। ସେ ଦୃଷ୍ଟିରୁ ମୁଁ ଏଇ ଗାଁକେ ପ୍ରଥମେ ନମସ୍କାର କରୁଛେଁ, ଯେନ୍ ଗାଁରେ 4 ଶତାବ୍ଦୀ କହିଲେ କେତେ ନି କେତେ, ଆଜିଠାରୁ 1600 ବର୍ଷ ତଳେ ବୁଦ୍ଧଙ୍କର ବିଚାର, ଯେନ୍ ବିଚାରରୁ ଆମେ ସମ୍ବିଧାନରେ ଆଣିଛୁ ଇକ୍ୱାଲିଟି, ଲିବର୍ଟି ଆଣ୍ଡ ଫ୍ରେଟର୍ନିଟିର କଥା, ଯେନ୍ ବିଚାର ମଣିଷକେ ମଣିଷ ସମାନ ଦେଖସି, ମଣିଷ ଭିତରେ ଭ୍ରାତୃଭାବର ପରିକଳ୍ପନା କରସି, ଯେନ୍ ବିଚାର ଆମେ ତଥାଗତ ବୁଦ୍ଧକେ କହିସୁଁ ମହାକାରୁଣିକ ତଥାଗତ ବୁଦ୍ଧ, କରୁଣାର ଭଣ୍ଡାର, ଯେନ୍ ବିଚାର ଇ ମାଟିରେ ବି ଅଙ୍କୁରିତ ହେଇଥିଲା, ତଥାଗତ ବୁଦ୍ଧ ଯେ କି ଗୋଟେ ମହାନ କଥା କହିଛନ୍, ସତ୍ୟକେ ସତ୍ୟ ଆଉ ମିଥ୍ୟାକେ ମିଥ୍ୟା ବୋଲି ଜାଣବାର କଥା। ସେ ବିଚାର, ତଥାଗତ ବୁଦ୍ଧଙ୍କର ସେ ବିଚାର, ଯେନ୍ ବିଚାର ଜାଣ, ଛାନ ଆଉ ମାନର କଥା କହିଛନ୍, କାହାର ଉପରେ ଇମ୍ପୋଜ ନାଇଁ କରିଦି, ଲଦି ଜବରଦସ୍ତି ନେଇ ଦିଆ ହେଇ, ସେ ବିଚାର ଯେନ୍ ଗାଁରୁ ଦିନେ ଗୋଟେ ଇତିହାସ ଆରମ୍ଭ କରିଥିଲା, ନିଶ୍ଚିତ ଭାବରେ ସେ ଗାଁରେ ଆମେ ଆଜି ପଦାର୍ପଣ କରି କରି ସେ ଗାଁରୁ ଯେନ୍ ଐତିହାସିକ କାରାଭାନ ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଆଉ ଏଇ ଗାଁ ଲାଗି ଆଉ ଗୋଟେ ଇତିହାସ ଗଢ଼ି ହେଇଗଲା। ସମସ୍ତେ ସେଥିର୍ଲାଗି ଏଇ ଗାଁ, ଏ ଅଞ୍ଚଳର ଲୋକମାନେ ବି ଗର୍ବ କରବାର କଥା। ବନ୍ଧୁଗଣ, ଦେଶ ଯେତେବେଳେ ସମ୍ବିଧାନ ପ୍ରଣୟନର, ସମ୍ବିଧାନକେ ଆମେ ଆଡପ୍ଟ କରବାର 75 ବର୍ଷ ପାଳନ କରୁଛୁ, ସେତ୍କି ବେଳେ ହିଁ ଆମେ ବଡ଼ ଆଶ୍ଚର୍ଯ୍ୟ ଭାବରେ ସମ୍ବିଧାନକେ ସୁରକ୍ଷା କରବାର ଆବଶ୍ୟକତା ରହିছে ବୋଲିକରି ଗୋଟେ ଯାତ୍ରା ଆରମ୍ଭ କରୁଛୁ। ଗୋଟେ ଆଡ଼େ ସରକାର ନିଜେ ଇତାର ଗୋଟେ ପ୍ଲାଟିନମ ଜୁବଲି ପାଳନ କରୁଛନ୍, ଆଉ ଆମେ ସେତ୍କି ବେଳେ କହୁଛୁ ସମ୍ବିଧାନକେ ସୁରକ୍ଷା ଦେବାର ଐତିହାସିକ ଆବଶ୍ୟକତା ରହିଛି। କେନ୍ତା କଥା? ଇ କଥାରୁ ପ୍ରତିପାଦିତ ହଉଛେ, ଆମର ଯାତ୍ରାରୁ ପ୍ରତିପାଦିତ ହଉଛେ ଯେ କେନ୍ସି ନା କେନ୍ସି ଜାଗାରେ ସମ୍ବିଧାନର ଅସୁବିଧା ରହିଛି, ସମ୍ବିଧାନକେ ବଞ୍ଚାବାର ଐତିହାସିକ ଆବଶ୍ୟକତା ରହୁଛେ ବୋଲିକରି ଏଇ ଦେଶର କୋଟି କୋଟି ଜନଗଣ ଅନୁଭବ କଲେ ବୋଲିକରି ଏଇଭଳିଆ ଯାତ୍ରାର ପ୍ରାରମ୍ଭ କରିବାକୁ ପଡୁଛେ। ବନ୍ଧୁଗଣ, ଯେନ୍ତା ମୋର ଆଜ୍ଞା କହିଲେ, ଓକିଲ ଆଜ୍ଞା, ଯେ ସମ୍ବିଧାନକେ ଜଳେଇ ଦିଆହଉଛେ। ଖାଲି ଜଳା ନାଇଁ ହେବାର ଆଜ୍ଞା ମାନେ, ସମ୍ବିଧାନରେ ଯାହା ଯାହା ମୌଳିକ ବ୍ୟବସ୍ଥା ରହିଛେ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ ଆଉ ଜୁଡିସିଆରୀ କେନ୍ କେନ୍ କାମ କରବେ, ତାର ପୁରା ସେପାରେଟ ଡିଭିଜନ ହେଇଛେ। କିନ୍ତୁ ଦୁର୍ଭାଗ୍ୟର କଥା, କିଛି ମନ୍ଦ ବୁଦ୍ଧି ମାନେ ଯେନ୍ମାନେ କ୍ଷମତାରେ ରହୁଛନ୍, ସେମାନେ ଜାଣି ଶୁଣି କରି କ୍ଷମତାର ଅପବ୍ୟବହାର କରୁଛନ୍। ସମ୍ବିଧାନର ଯାହା ମୌଳିକ ବିଷୟବସ୍ତୁ ବ୍ୟବସ୍ଥା ରହିଛେ, ତାହାକେ ଡିଆଁ ମାରୁଛନ୍।
କହିବାର ବାହାନରେ ମୁଇଁ କହିପାରେ, ଆପଣମାନେ ସମସ୍ତେ ଶିକ୍ଷିତ ଲୋକେ ଜାଣୁଛନ୍, ସମ୍ବିଧାନ କହିଛେ ଯେ ବ୍ୟବସ୍ଥାପିକା ତାର କାମ କରବା, ଲେଜିସ୍ଲେଚର ତାର କାମ କରବା, ଜୁଡିସିଆରୀ ତାର କାମ କରବା, ଏକ୍ଜିକ୍ୟୁଟିଭ ତାର କାମ କରବା। କିଏ କାହାର ଉପରେ ହାମି ନାଇଁ ହେବାର କଥା। କିନ୍ତୁ ଦୁର୍ଭାଗ୍ୟର କଥା, କ୍ରମାଗତ ଭାବରେ ଆମେ ଦେଖୁଛୁ ଯେ ଏଇ ଦେଶର ଜନଗଣ ତାଙ୍କର ହୃଦୟର କଥାକେ କହିବା ଲାଗି ପାର୍ଲାମେଣ୍ଟକେ, ଲୋକସଭାକେ, ବିଧାନସଭାକେ ଆମର ଲୋକମାନକେ ପଠା ହଉଛେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମର କଥା ଯେନ୍ନ ପ୍ରତିପାଦିତ ହେବାର କଥା, ଯେନ୍ନ ପ୍ରତିଫଳିତ ହେବାର କଥା, ସେନା ନାଇଁ ହେଇକରି ଅନେକ ସମୟରେ ଜୁଡିସିଆରୀ ଲେଜିସ୍ଲେଚର ଉପରେ ହାମି ହେଇ ପଡୁଛି। ଅନେକ ସମୟରେ ଜନଗଣଙ୍କ ବିରୋଧରେ, ବିଶେଷ କରି ଏ ବହୁଜନ ସମାଜର ସ୍ୱାର୍ଥ ବିରୁଦ୍ଧରେ ଜୁଡିସିଆରୀରୁ ବିଭିନ୍ନ ଜଜମେଣ୍ଟ ସବୁ ଆସୁଛି। ମୁଇଁ ଗୋଟେ ଓକିଲ ଭାବରେ ଦାୟିତ୍ୱପୂର୍ଣ୍ଣ ସହିତ ଏଇ କଥା କହିବା ଲାଗି ଚାହୁଁଛେ, ଗଣତନ୍ତ୍ର ପାଇଁ, ବିଶେଷ କରି ଭାରତ ଭଳିଆ ଗୋଟେ ବହୁଜନ ଗଣତନ୍ତ୍ର ପାଇଁ ଏଟା କେତେବେଳେ ବି ଶୁଭଙ୍କର ନୁହେଁ। ସେ ଦୃଷ୍ଟିରୁ ଏଇ ସବୁ କଥା ଆମକେ ସମସ୍ତଙ୍କୁ ଜାଣିବାକୁ ପଡବା। ବନ୍ଧୁଗଣ, ସମ୍ବିଧାନରେ କାଣା ନାଇଁ ଦେଇ ଅନେକ ଲୋକ ସମ୍ବିଧାନକେ ଆଜି ବି ନିନ୍ଦା କରୁଛନ୍। ଅନେକ ଲୋକ ସମ୍ବିଧାନରେ ବିଭିନ୍ନ କଥା ସବୁ ସମ୍ବିଧାନକେ ନେଇକରି ଆରୋପ ପ୍ରତ୍ୟାରୋପ କରୁଛନ୍। ମୁଇଁ କହିବା ଲାଗି ଚାହୁଁଛେ, ଯେନ୍ ମାନେ କହୁଛନ୍, ଦୟାକରି ଏଇ ସମ୍ବିଧାନ ବହିକେ ଆପଣ ପଢିଛନ୍ କା? ଏ ସମ୍ବିଧାନ ବହିକେ ପଢିଛନ୍? ଦୟାକରି ସମ୍ବିଧାନ ବହି ନାଇଁ ପଢି କରି ସମ୍ବିଧାନକେ ନିନ୍ଦା ନାଇଁ ହେବାର କଥା। ସମ୍ବିଧାନକେ ନାଇଁ ପଢି କରି, ନାଇଁ ଜାଣି କରି ସମ୍ବିଧାନର ଉପରେ କୌଣସି ଟୀକା ଟିପ୍ପଣୀ ନାଇଁ ହେବାର କଥା। ମୁଇଁ ସମସ୍ତଙ୍କୁ କହିବି, ଇ ବହି ଦ୍ୱାରା ଦେଶ ଚାଲିଛେ, ଇ ସମାଜ ଚାଲିଛେ, ଭାରତ ବର୍ଷର ସବୁ ପ୍ରକାର ଶାସନ ପ୍ରକ୍ରିୟା ଚାଲିଛେ। ଦୟାକରି ଏଟାକେ ପଢନ୍। ବାବା ସାହେବ ଆମ୍ବେଦକର ଯେ ସମ୍ବିଧାନ ପ୍ରଣୟନର ଚେୟାରମ୍ୟାନ ରହିଲେ, ସେ କେତେ ଉଚ୍ଚ କୋଟିର ଚିନ୍ତା ଚେତନା ନେଇ।